ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଲକ୍ଷ୍ମୀପ୍ରିୟା କିଚେନକୁ। ଆଜି ମୁଁ ଆପଣଙ୍କୁ କର୍ଣ୍ଣାଟକର ବରମହାଲକ୍ଷ୍ମୀ ପୂଜା ବିଷୟରେ କିଛି ଦେଖାଇବି। ଏଠାରେ ମା ଲକ୍ଷ୍ମୀଙ୍କୁ ଖୁବ୍ ସୁନ୍ଦର ଭାବରେ ସଜାଇ କଳସ ସ୍ଥାପନ କରି ପୂଜା କରାଯାଏ। କର୍ଣ୍ଣାଟକରେ ଏହି ପୂଜା କେମିତି ପାଳନ କରାଯାଏ, ଆସନ୍ତୁ ଆଜିର ବ୍ଲଗରେ ଦେଖିବା। ସକାଳୁ ଉଠିକି ମୁଁ ଟିକେ ବାଲକୋନିକି ପଳେଇ ଆସିଥିଲି। ଦେଖନ୍ତୁ ଆପଣମାନେ, ଭିଉଟା କେତେ ସୁନ୍ଦର ଦେଖାଯାଉଛି। ବେଙ୍ଗଲୋର ତ ସବୁବେଳେ ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ବି ନାହିଁ, ମିଡ଼ିୟମରେ ରୁହେ। ବହୁତ ଭଲ ବି ଲାଗୁଛି। ଟିକେ ସମୟ ଠିଆ ହେଇକି ପୁଣି ମୁଁ ଘରକୁ ଆସିଲି। ଏବେ ମୁଁ ଫ୍ରେଶ୍ ହେଇଗଲି, ଯାଉଛି ଠାକୁର ପୂଜା କରିବି। ପୂଜା ସାରିଲେ ଟିକେ ପଖାଳ ଖାଇବା। ଦେଖନ୍ତୁ ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛି। ପୂଜା ସାରି ଆସି ଆଜି ମୁଁ ପଖାଳ ଭାତ ଖାଇଲି। ସାଙ୍ଗରେ ଥିଲା କଦଳୀ ଆଳୁ ଭଜା, ବିନ୍ସ ଆଳୁ ଭଜା, ସାଲାଡ଼ ଆଉ ଶାଗ ଭଜା। ଆମ ଓଡ଼ିଆ ପଖାଳ ଭାତ କହିବାକୁ ଗଲେ ମନଟା ପୁରା ଖୁସି ହୋଇଗଲା। ତାପରେ ମୁଁ ପିଲାମାନଙ୍କୁ ଖାଇବାକୁ ଦେଇ ମୁଁ ଗଲି ଆମ ପଡ଼ୋଶୀ ଘରକୁ ବରମହାଲକ୍ଷ୍ମୀ ପୂଜା ଦେଖିବା ପାଇଁ। ସେମାନେ ମୋତେ ଡାକିଥିଲେ। ସେଠାରେ କର୍ଣ୍ଣାଟକରେ ବରମହାଲକ୍ଷ୍ମୀ ପୂଜା କିପରି ପାଳନ କରନ୍ତି, କେମିତି ମାତାଙ୍କୁ ସଜାଇଛନ୍ତି ଏବଂ ପୂଜାରେ କ'ଣ କ'ଣ ଦିଆଯାଇଛି, ସେସବୁ ମୁଁ ଦେଖିଲି। ପୂଜା ସାରିବା ପରେ ସେମାନେ ମୋତେ ପାନ, ଗୁଆ, କଦଳୀ ଆଦି ପ୍ରସାଦ ଦେଲେ। ମୁଁ ମଧ୍ୟ ଖୁସି ହୋଇ ପ୍ରସାଦ ନେଲି, ଘରକୁ ଫେରି ଆସିଲି। ତାହେଲେ ଆଜି ପାଇଁ ଏତିକି। ଆପଣମାନଙ୍କୁ ଆଜି ମୋର ଛୋଟିଆ ବ୍ଲଗ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ବରମହାଲକ୍ଷ୍ମୀ।